ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଲଗାତାର କିଛି ଦିନ ହେଲା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ଲାଗି ରହିଛି। ଏଥିର୍ଲାଗି ଯେନ୍ ଧାନ ଅମଲ କରିଥିଲେ ଚାଷୀମାନେ, କେତେ ନି କେତେ କ୍ଷତି ଦେଖବାର୍କେ ମିଲିଛେ। ଇ ବାବଦେ ଚାଷୀମାନେ ଆର୍ ଚାଷୀ ନେତାମାନେ କାଣା କହୁଛନ୍ ଇ ଦୁଃଖର ବିଷୟ ଥି, ଆସୁନ୍ ଶୁଣମା।
ମୋର୍ ନାଁ ଅନିରୁଦ୍ଧ ସାହୁ, ଗାଁ ରେମତା। ଆଉ ମୁଇଁ ଏଇଟା 2 ଏକର 2.5 ଏକର ଏଇଟା ଧାନ ଦେଇଥିଲି, ସବୁ ପୁରା ଭରବାର ଖାଇଥିଲି। ଏଟା ସବୁ ଆଇ ବର୍ତ୍ତମାନ ହାତ ଏଇଟା 2 ବଜେ ପାନ୍ ବର୍ଷି ପୁରା ସବୁ ବିଲକୁଲ ଭିଜି ଇଏ ପରିଛା। ଆଉ କାଣା କରି ହେବା ଆଜ୍ଞା, ଏଇଟା କୁହନ୍ତୁ? ବହୁତ ଦୁଃଖର କଥା, ବହୁତ ଚିନ୍ତା ଲାଗିଲାନ।
ଆମେ ଧାନ କାଟିଥିଲୁ, ଏଟା ବର୍ଷା ହେଇଯାଇଛେ, ସେଥିର୍ ଲାଗି ଆମେ କେନ୍ସି ଆଡ଼େ ନି ହେଇପାରବାର୍, ପାନି ଉବୁଲିଛେ ଧାନ। ତାପରେ ଇଆଡ଼େ ବର୍ଷା ହେଇଗଲା କି କଞ୍ଚା ଧାନ ବି ବୁହି ନି ହେବାର୍ କି କିଛି ନି, ଧାନ ଗଜା ହେବାର୍ କେ ଯାଉଛେ। ଆର୍ କାଣା କର୍ମୁ ସେଥିରେ? ଆରୁ ଇଆଡ଼େ ବି କମେଇ ନି ପାରଲୁ କି ସିଆଡ଼େ ବି କମେଇ ନି ପାରଲୁ। ଆସିକରି ଏଇଟା ଅବସ୍ଥା ଭୋଗ କରୁଛୁ, 8-10 ଦିନ ହେଇଗଲାନ, କାଁ କରବେ ଆରୁ କଣ?
ମୋ ନାଁ ପ୍ରଫୁଲ୍ଲ କୁମାର ଭୋଇ, ମୋର୍ ଗ୍ରାମଟା କାଇଁସିରେ, ବରପାଲି ବ୍ଲକ, ଜିଲ୍ଲା ବରଗଡ଼। ଆଉ ଅଦିନିଆ ବର୍ଷା ଲାଗି ଆଜ୍ଞା ମୁଇଁ ତ 8-9 ଏକର ଚାଷ କର୍ସି, ଆଉ 3 ଏକର ଖଣ୍ଡେ କାଟିଦେଲି, ପୁରା ପାନି ଏଇଟା ଉପୁଲୁଛି ଆଜ୍ଞା। ବାଧ୍ୟ ହେଇକରି ମୁଇଁ ଏଇଟା ଆଜକା ବୋହୁଛେଁ, ଧାନ ବୋହୁଛେଁ ପୁରା ସେ ଉଦା ଧାନକେ, ଆଉ ବହୁତ ତାର୍ ମାନେ କ୍ଷୟକ୍ଷତି।
ଏଇଟା ଆମର୍ ଗନ୍ତିଆ ଘର ଖଲାକେ ଆମେ ଭିଜିଟ୍ କରି ଯାଇଥିଲୁ। ଆମେ ଚାଷୀ ସଂଗଠନ ତରଫରୁ, ସଂଯୁକ୍ତ କୃଷକ ସଂଗଠନ ତରଫରୁ ଦେଖିଲୁ ଯେ ପ୍ରକୃତିରେ ତାର 3 ଏକର ଜମି ପେଟା ପଡ଼ିଛେ, ଯେନ୍ଟାକି ଗଛ ବାହାଲେ। ଆଉ ଯେନ୍ ଲେବର ମାନେ ଆଇଛନ୍, ସେମାନେ ତ ନା ବୁହୁ, ଏଇଟା କେନ୍ତା କରି ବୁହିମୁ ଏତ୍କି କଷ୍ଟରେ ବୋଲିକିରି ସେମାନେ ଫେର୍ ଅତକା ଏଇଟା ମାଗବାର୍ ଲାଗି ଚେଷ୍ଟା କରୁଛନ୍। ବୋଇଲେ ସେଥିର୍ଲାଗି ବହୁତ ହଇରାଣ ହେବାର୍ ପଡ଼ୁଛେ, ଯେନ୍ଟାକି ଚାଷ ଅଦିନିଆ ବର୍ଷାର୍ ଲାଗି ଆମର୍ ଗାଁ ବା ଆମର୍ ପଞ୍ଚାୟତ ବା ଆମର୍ ବ୍ଲକ ସବୁଆଡ଼େ ଏଇ ପରିସ୍ଥିତି ସୃଷ୍ଟି ହେଇଛେ, ଯେନ୍ଟାକି ପ୍ରଶାସନ କିଛି ଯଦି କର୍ଣ୍ଣଗୋଚର ବା କିଛି ତାର ମୂଲ୍ୟ ନାଇଁ କିଛି ସେଭ୍ କରେ, ତାହେଲେ ଆମେ କିଛି ଦିନ କାଣା ଏତେ ସାଙ୍ଗେ ସାଙ୍ଗେ ଛୁଆ ପିଲା ସମସ୍ତେ ଯାଇକରି ଆମେ ଡିଷ୍ଟ୍ରିକ୍ଟ ଆମର କଲେକ୍ଟର ସାଙ୍ଗେ ପୁରା ଅନଶନ ବା ବିରାଟ ଯୁଦ୍ଧ ହେବା, ଯେନ୍ଟାକି ନାଇଁ ହେଲେ ନାଇଁ ଚଲେ। ଆମେ ପେଟେ ଆର୍ କିଛି ନାଇଁନ, ଧାନ ଚାଉଳ ସବୁ ସାରି ନେଇଛୁଁ, ଘରେ ଖାଇବାର୍କେ ନାଇଁନ, ଅଢ଼ିଆ ନାଇଁନ, କିଛି ନାଇଁନ, ତ ସବୁ ଖେତେ ଅଛି। ଆର୍ ଯେନ୍ଟାକି ବର୍ଷା ହଉଛେ, ସେଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁଁ। ପ୍ରଶାସନ ତୁରନ୍ତ ଆସିକରି ଚେକ୍ ଚାକ୍ କରିକରି ଯେନ୍ଟା ହେବା ଅଙ୍କ ଆମର୍ ଇ ହିସାବରେ ବ୍ୟାଙ୍କ ଫ୍ୟାଙ୍କ ହିସାବରେ ପକାପକି କରବାର୍ ଲାଗି ଆମେ କହୁଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ 3-4 ଦିନ ହେଲାନ ମେଘୁଆ ପାଗ, ବିଭିନ୍ନ ସମୟରେ ବର୍ଷା ହେଉଛି। ଆଉ ବର୍ଷା ଏନ୍ତା ହେଉଛି ଯେନ୍ଟାକି ଆମେ କେବେ ଜାଣିନଥାଇ। ଗତକାଲି ବରପାଲି ଅଞ୍ଚଳରେ 52 ମିଲିମିଟର ବର୍ଷା ହେଇଛି। ଗୋଟେ ମାସେ ମେ ମାସରେ 17 ମିଲିମିଟର ବର୍ଷା ହେବାର ଜାଗାନୁ 52 ମିଲିମିଟର ଯଦି ବର୍ଷା ହେଇଛି, ଆପଣମାନେ ଅନୁଭବ କରିପାରୁଥିବେ କେତେ ପ୍ରଚୁର ପରିମାଣରେ ବର୍ଷା ହେଇଛେ ଆଉ କେତେ ପ୍ରଚୁର ପରିମାଣରେ ଧାନ ଫସଲ ନଷ୍ଟ ହେଇଛି। କିନ୍ତୁ ବିଡ଼ମ୍ବନା କଥା ଏଇଟା ଆଜ୍ଞା, ଚୁନ୍ଧାନରେ ସରକାରୀ ମାନେ ସାହାଯ୍ୟ ଦେବାର କୌଣସି ବ୍ୟବସ୍ଥା ନଥିବାର ବେଲେ ଯେନ୍ ଧାନ ଠିଆ ହେଇଛେ ସେ ଧାନରେ ଇନପୁଟ୍ ସବସିଡି ଦେବାର ବ୍ୟବସ୍ଥା ଅଛି, ସେଟା ଫେର୍ 33% ନଷ୍ଟ ହେଇଥିଲେ ଯାଇକି। ତାର ଅର୍ଥ ଗୋଟେ ଏକର ଜମିରେ 7 କୁଇଣ୍ଟାଲ 8 କୁଇଣ୍ଟାଲ ଧାନ ଯଦି ନୁକସାନ ହେବା, ସରକାର ତରଫରୁ 5000 କି 6000 ଟଙ୍କା ଲେଖା ଦେଲେ ଦେଇପାରନ୍। ଦ୍ୱିତୀୟ କଥା ହେଉଛି ଇନ୍ସୁରାନ୍ସକେ ନେଇକରି, ଯିଏ ଇନ୍ସୁରାନ୍ସ କରିଥିବା ସେ ପାଇବା। ଇନ୍ସୁରାନ୍ସ ଆମେ 72 ଘଣ୍ଟା ଭିତରେ ଆପ୍ଲାଏ କର୍ମା, 72 ଘଣ୍ଟା ପରେ ସେମାନେ 10 ଦିନ ଭିତରେ ସର୍ଭେ କରି ଆସିବେ ଆଉ 15 ଦିନ ଭିତରେ ଆମକୁ କ୍ଷତିପୂରଣ ଦେବେ। ଯଦି ମୋଟାମୋଟି ଦେଖ୍ମା, ମାସେ ଆମେ ଖେତେ ଯଦି ଧାନ ରଖିଥିମା, ତାହେଲେ ଯାଇକିରି ଆମେ ଗୋଟେ କ୍ଷତିପୂରଣଟେ ପାଇପାରୁ ବା ନାଇଁ ପାଇପାରୁ। ଏନ୍ତା ଭୁଲ ନୀତିର୍ ଲାଗି ଆଜି କୃଷକମାନେ ଚାଷ ଛାଡ଼ିକରି ଦାଦନ ଖଟି ଯିବା ଲାଗି ବାଧ୍ୟ ହେଉଛନ୍। ଆମେ କହିବାର୍ ଲାଗି ଚାହୁଁଛୁ ଆପଣଙ୍କର ମାଧ୍ୟମ ନେଇକରି, ଯେନ୍ ଚାଷୀର କ୍ଷତି ହେଇଛେ, କ୍ଷତିକେ ଠିକ୍ ଭାବରେ ଆକଳନ କରିକରି ଠିକ୍ ଭାବରେ କ୍ଷତିପୂରଣ ଦେବାର କଥା। ପାଣିପାଗ ବିଭାଗ ବରଗଡ଼ ଜିଲ୍ଲା ଲାଗି ଯେନ୍ ଆଲର୍ଟ କରିଥିଲା, ଯେନ୍ ସୂଚନା ଦେଇଥିଲା, ସେ ସମ୍ପୂର୍ଣ୍ଣ ଫେଲ୍ ମାରିଛେ। ଏନ୍ତା ବର୍ଷା ହେଇଛେ ଯେ ଯେନ୍ଥିର୍ ଲାଗି କି କାଟଲା ଧାନ, ଚୁନ୍ ଧାନ ଏବଂ ଖେଡ଼ା ଥିଲା ଧାନ ତିନିଟା ନଷ୍ଟ ହେଇଛେ। ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ତାର ସର୍ବେକ୍ଷଣ କରାଯାଉ ଏବଂ ସର୍ଭେ କରିକରି ଯେନ୍ ଚାଷୀଙ୍କର କ୍ଷତି ହୋଇଛେ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁନ୍।
ଧାନ କାଟିକରି ଆଣିଛେ ଯେ ମୋଟା ଭିଜିଗଲା। 5.5 ଏକର, 5 ଏକର ପାଖି କରୁଛେ ଚାଷ। ମାନେ ପାଲ ଦେଲେ ବି ଫେର୍ ପାଏନ୍ ବର୍ଷି ନଉଛେ, ଉଡ଼େଇ ନଉଛେ। ଆମେ ଘାଟି ହେଇଯାଉଛେ ସେ ଧାନ, ଖାଲି ଘାଟି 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 ହେଇଯାଉଛୁ। ମାନେ ଦ୍ୱିପହର ବି କଥା କରୁଛୁଁ, ସବୁବେଲେ କରି ନଉଛୁଁ। ଆର୍ ଇଟା କେନ୍ତା କର୍ମା ଯେ ଦେଖ ତୁମେ।